ମୂଷା, ଉଠୁନୁ, ଚାଟଶାଳୀ ଯିବୁନି କି?
ଏ ବାପା, ଆଜି ବା ନିଧି ସାରଙ୍କ ଜନ୍ମଦିନ। ଆଜି ଆଉ ପଢା ହବନି ବା। ସବୁ ପିଲା ମିଶିକି କେକ୍ ନେଲେ ସାରଙ୍କ ଜନ୍ମଦିନ ପାଳିବୁ। ମତେ 50 ଟଙ୍କା ଦଉନ।
କଣ ହେଲା? ଆରେ, ତୋ ସାର୍ ପରା 4 ଦିନ ତଳେ ଜନ୍ମଦିନ ପାଳନ କରିଥିଲେ। ମୁଁ ବା ମନ୍ଦିର ଯାଇ ନିଜେ ଦେଖିଦେଲି। ପୁଣି କଣ ଜନ୍ମଦିନ କରୁଛୁ? ଆଁ? ତୋ ସାର୍ କେତେ ଥର ଜନ୍ମ ହେଇଥିଲେ କି? ଆଁ?
ଆଉ ତମେ କଣ ଜାଣିନ ବାପା? ସମସ୍ତେ ସିନା ଥରେ ଜନ୍ମ ହୁଅନ୍ତି, ହେଲେ ବର୍ଷକୁ 2 ଥର ପାଳନ କରନ୍ତି ବା। ମୋ ବୋଉ କେମିତି ଥରେ ତାରିଖ ଦେଖିକି ଆଉ ଥରେ ତିଥି ଦେଖିକି ମୋର 2 ଥର ଜନ୍ମଦିନ ପୂଜା କରେନି? ଆ ତମ ମୁଣ୍ଡ ମୁଣ୍ଡ କିଛି କାମ କରନି ଆଉ।
ହଉ ହଉ, ବେଶୀ ଆଉ କଥାବାର୍ତ୍ତା କରନା, ଟଙ୍କା ନେଇକି ଯା।
ଏ ଭୁଆଁ, ଆଉ ତ ଆଜି ଚାଟଶାଳୀ ଯିବାନି ରେ। ଟଙ୍କାଟା ବି ହାତରେ ପଡ଼ିଯାଇଛି, ବୁଝିଲୁ। ଆଜି ଚାଲେ ବସରେ ବସିକି ଟିକେ ମାମୁଁ ଘର ଆଡ଼କୁ ଯିବା। ଆଉ ମୁଣ୍ଡ ଫୁଣ୍ଡ କାମ କରନି ଆଉ।
ହେ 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 ପିଲା, ବସରୁ ଓହ୍ଲା।
ଓହ୍ଲେଇବି କାହିଁକି? ତମ ବସର ଚକା ଫାଟିଗଲା ନା ବସରୁ ପେଟ୍ରୋଲ ସରିଗଲା? ଆଉ ମୁଁ ବା ମାମୁଁ ଘରକୁ ଯିବି। ଆଉ ତମ ମୁଣ୍ଡ ଫୁଣ୍ଡ କାମ କରନି ଆଉ।
ଏ, ତୁ ମାମୁଁ ଘର ଯା କି ମଉସା ଘର ଯା, ମୋ ସେଥିରୁ କଣ ମିଳିବ? ସେ ବିଲେଇଟା ଆଗ ବସରୁ ବାହାର କଲୁ, ଜଲ୍ଦି ବାହାର କର।
ଆଉ ବିଲେଇ ମୋ କାନ୍ଧରେ ବସିକି ଯିବ। ତାକୁ ବାହାର କଲେ ଚକାକୁ କାମୁଡ଼ିକି କଣା କରିଦେବ ଯେ ପଙ୍କଚର ହେଇକି ବସ ଓଲଟି ପଡ଼ିବ। ଏଇଠି ଭଲରେ ଭଲରେ ଟିକେଟ କରି ଆମକୁ ମାମୁଁ ଘରେ ଛାଡ଼ିଦିଅ, ନହେଲେ ଦେଖିବ ମୁଁ କଣ କରିବି। ତମ ମୁଣ୍ଡ ଫୁଣ୍ଡ କାମ କରନି ଆଉ।
ଏ, ଡେରି ହଉଛି, ବସ୍ ଛାଡ଼ିବ। ସେ ପିଲାଟିର ଟିକେଟ ଜଲ୍ଦି କର। ବାଟରେ ଯଦି କିଛି ଦୁଷ୍ଟାମି କଲା, ସେ ବିଲେଇ ସହିତ ତାକୁ ବି ଟେକିକି ଫୋପାଡ଼ି ଦେବି।
ଆଲୋ, ଖାଇଗଲା ଲୋ। ଏ ବାଡ଼ି ପୋଡ଼ା ବିଲେଇ କାର? ମୋରି ଶୁଖୁଆ ଖାଇକି ମୋରି ଗୋଡ଼ରେ ମୁତୁଛି। ଛେଇ ଛେଇ, ତା ସିଆଡୁ।
ଆରେ ଏ, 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 ଓହୋ, ଆରେ କାଳିଆ ଭୁଆଁଟା ବସରେ କେମିତି ବସିଲା? ଏ ଡ୍ରାଇଭର ଭାଇ, ବସ୍ ରଖିଲୁ। ମଣିଷଙ୍କ ସାଙ୍ଗରେ କୁକୁର, ବିଲେଇ, ମାଙ୍କଡ଼ ସମସ୍ତିକି ଉଠେଇ ଆଣୁଛ। ଆମ ଟଙ୍କା ଫେରାଅ, ଆମେ ଅନ୍ୟ ବସରେ ଯିବୁ। ଗୋଟେ ପାଲା ଚଲେଇଛନ୍ତି।
ଆଜ୍ଞା, ଆମେ ଉଠେଇନୁ, ଗୋଟେ ପିଲାଟେ ଜବରଦସ୍ତି ଧରି ଉଠି ଯାଇଛି। ଏବେ ଦିଟାଙ୍କୁ ରାସ୍ତାକୁ ପକେଇ ଦଉଛି।
କଣ ହେଲା? କି ସୁନ୍ଦର ସ୍ୱପ୍ନ ଦେଖୁଥିଲି ରେ ମୁଁ। ମାମୁଁ ଘରେ ମଟନ ଝୋଳଟେ ହେଇଥିଲା, ମୁଁ ଆର ମୋର ଖାଉଥିଲୁ। ଏ ତମେ କାଇଁ ଅଧାରୁ ଉଠେଇ ଦେଲ? ଏ ମାମୁଁ ଘର ହେଇଗଲା କି? ବୁଆ, ଆସରେ, ମାମୁଁ ଘର ଆସିଗଲା। ସମସ୍ତେ କଣ ମାମୁଁ ଘର ଗାଁରେ ଓହ୍ଲଉଛନ୍ତି?
ଚୁପ୍! ଭୁଆଟେ ସାଙ୍ଗରେ ଆଣିକି ବସିକି ଏଠି ସ୍ୱପ୍ନ ଦେଖୁଛୁ। ସେ କାଳିଆ ଭୁଆ ବସ୍ ସାରା ଲୋକଙ୍କୁ କାମୁଡ଼ି ରାମ୍ପୁଡ଼ି ଏଠି ଉଠେଇ ସାରିଲାଣି। ଜଣଙ୍କ ବ୍ୟାଗରୁ କିଲେ ଶୁଖୁଆ ଖାଇସାରିଲାଣି।
ଆଉ ଖାଇଲା ତ କଣ ହେଲା? ଶୁଖୁଆ ବିଲେଇର ଖାଦ୍ୟ। ଖାଇନଥାନ୍ତା ଆଉ କଣ ଶୁଙ୍ଘିଥାନ୍ତା? କିରେ ଭୁଆଁ, ପୁଳେ ଖାଇକି ତ ପେଟ ପୁରି ଯିବନି, ତୁ ଯାଇକି ବସ।
ଇଲୋ ମା ଲୋ, ମରିଗଲି ଲୋ। ଦଉଛି ରହ ତତେ। ଆରେ ଛାଡ଼େ, ଆରେ ଛାଡ଼େ ପରା କହୁଛି, ମାରିଦେଲା ଲୋ। ଆ ମଲା, ନିଜେ ହେଇଛି ଯେମିତି ଗୋଟେ ବଣ ଭୁଆ, ସାଙ୍ଗରେ ପୁଣି କାଳିଆ ଭୁଆଟେ ଧରିକି ବୁଲୁଛି। ମୋ ଝିଅ ପାଇଁ ଶୁଖୁଆ ନଉଥିଲି, ସବୁ ଖାଇଦେଲା। ଦେ ମୋ ପଇସା ଦେ। ଏଇ ଟଙ୍କାରେ ଆଜି ମୁଁ ଶୁଖୁଆ କିଣିବି।
ହେ ବୁଢୀ, ମୋ ଟଙ୍କା ଦେଇଦେ କହୁଛି, ନହେଲେ ତୋରି ବାଡ଼ିରେ ତତେ କାଟିଦେବି ଧରିକି ଯେ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରିବନି ଆଉ।
କଣ କହିଲୁ ରେ ବାରି ପୋଡ଼ା? ତୋ ଦାନ୍ତ ଉଗାଳିକି ତୋ ଆଖିରେ ଭୁସି ଦେବି। ମତେ ତୁ ଚିହ୍ନିନୁ। ତୋ ଭୁଆ ମୋ ଶୁଖୁଆ ଖାଇଲା, ମୁଁ ତ ଟଙ୍କା ନେଇକି ଯାଉଛି, ପୁଣି ଶୁଖୁଆ କିଣିବି, ବୁଝିଲୁ?
ଓହୋ, ଭାଇମାନେ, ଭଉଣୀମାନେ, ମା ମାନେ, ସମସ୍ତେ ସିଟ୍ରେ ବସ। ମୁଁ ଏ ଟୋକାକୁ ଆଉ ତା ଭୁଆକୁ ଏକା ସାଙ୍ଗରେ ବିଦା କରିଦଉଛି। ଏ ଚାଲ ଚାଲ, ବାହାରକୁ ଚାଲ ଚାଲ।
ହଇରେ, ଏମିତି ତ ପେଟ ପଡ଼ିଗଲା। ଏବେ ମାମୁଁ ଘରକୁ କେମିତି ଯିବା କହିଲୁ? ଗଲା ଟଙ୍କା ବି ଗଲା। ଏଇରେ ଭୁଆଁ, କୁଆଡ଼େ ଯାଉଛୁ ପୁଣି? ପୁଳେ ଶୁଖୁଆ ଖାଇକି ତ ପେଟ ପୁଣି ପଡ଼ିଗଲା ଯେ ମାଛ ଖାଇବାକୁ ପଳଉଛୁ। ଶୁଣୁ। ଆରେ କୁକୁର, ଆରେ କୁକୁର, ନା ନା ନା, କୁକୁର କାମୁଡ଼ି ଦେବେ ମତେ। ଲୋ ବୋପା ଲୋ, କି ଦୌଡ଼ା ଦୌଡ଼ିଲେ କୁକୁର ଦିଟା, ଗୋଡ଼ ଯୋଡ଼ାକ ଯେମିତି ହୁଗୁଳି ଗଲା ଭଳିଆ ନାଗୁଛି। ଭୋକରେ ପେଟ ଜଳିଗଲାଣି। ହେ, ଆଉ ମାମୁଁ ଘରକୁ ଯିବିନି, ଯାଉଛି ଘରକୁ ଯିବି ଭାରି। ବୋଉକୁ କହିବି ପେଟେ ଖାଇବାକୁ ଦବ। ଏ ଭୁଆଁ, ତତେ ଆଉ କୋଉଠିକି ନେବିନି ରେ କୁଳାଙ୍ଗାର ଭୁଆଁ, ତୁ ଥା, ମୁଁ ଯାଉଛି। ସେମିତି ବୋବଉଥା ତୁ, ବୋବଉଥା ସେମିତି, ତତେ ଜମା ଆଉ କାନ୍ଧରେ ବସେଇବିନି। ମୋର ମାମୁଁ ଘର ସ୍ୱପ୍ନ ତୁ ଭାଙ୍ଗିଦେଲୁ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ soficart.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।